ବିଜେପି କୃଷକ ମୋର୍ଚ୍ଚା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ବାଳକାଟି ସରଦେଇପୁର ଉତ୍ତରା ଛକ ମାର୍କେଟ କମ୍ପ୍ଲେକ୍ସଠାରେ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନ କାଳରେ ଦ୍ରୁତଗତିରେ ବିକାଶ ହେଉଛି, କୃଷକ ବଞ୍ଚିଲେ ଦେଶ ବଞ୍ଚିବା ସହ ଅଗ୍ରଗତିରେ ସହାୟକ ହେବ ବୋଲି ଜଣାଇଥିଲେ। ରାଜ୍ୟରେ ଆସନ୍ତା ଖରିଫ ଧାନ କିଣା କାରବାରରେ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଯେଉଁମାନେ କଟନୀ ଛଟଣୀ କିମ୍ବା ଅସାଧୁ ଉପାୟ ଅବଲମ୍ବନ କରିବେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବାଳକାଟି ମଣ୍ଡଳ ସଭାପତି ବିଜୟ କୁମାର ମହାରଣା, ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ସ୍ୱାଇଁ, ବିକ୍ରମ କେଶରୀ ରାଉତରାୟ, ସଦସ୍ୟ ବସନ୍ତ କୁମାର ନାୟକ, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଘୋଷଣା କରିଥିଲେ।
ପାର୍ଟିରେ ଥାନ୍ତି। ଆଜି ୟାର ନେତା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କ ନାଁରେ ଆଜି ସାରା ବିଶ୍ୱରେ ଗୋଟେ ଚହଳ ସୃଷ୍ଟି ହେଇଛି। ଆଜି ଯଦି ୟୁକ୍ରେନ ଆଉ ରଷିଆ ଲଢ଼େଇ ଚାଲୁଛି, କିଏ ଗୋଟିଏ ଲୋକ
ସହଦେବ ବରାଳ। ଗ୍ରାମର ନାଁ ଚଢ଼େଇବର, ଗ୍ରାମ ଚଢ଼େଇବର। ଏଇଠି ଲେଖ କର୍ମସ୍ଥାନ। ସେଇଠି ଚଢ଼େଇବର ଲେଖ, ଚଢ଼େଇବର, ଗ୍ରାମ ଚଢ଼େଇବର। ତାରିଖ ଆଜି 9/10/2024। ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ବାଳକାଟି ମଣ୍ଡଳ। ନା, ବାଳକାଟି ମଣ୍ଡଳ, ଜୟଦେବ ବିଧାନସଭା, ବାଳକାଟି ମଣ୍ଡଳ, ବାଳକାଟି ମଣ୍ଡଳ। ହଁ, ତାପରେ ନାଁଟା ଲେଖ, ସୁଜାତା ବରାଳ।
କିନ୍ତୁ ଆଜି ଆମର କୃଷକ ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା, ଯେଉଁଟାକି ଗୋଟେ ବିରାଟ ମୋର୍ଚ୍ଚା, ସେ ମୋର୍ଚ୍ଚାର ଉତ୍ତରା ଛକରେ ଆଜି ସଦସ୍ୟତା ଅଭିଯାନ ଥିଲା। ସେ ଅବସରରେ ମୁଁ ନିଜେ ଆସିଥିଲି। ଏଠି ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆମେ ଆଜି ଭାରତୀୟ ଜନତା ପାର୍ଟିରେ ସାଧାରଣ ଜନତାଙ୍କୁ ମିଶାଇବା ପାଇଁ ଚେଷ୍ଟା ଚଲେଇଛୁ। ଅବିକା ଆମ ଟାର୍ଗେଟ୍ ହେଉଛି 1 କୋଟି ଲୋକଙ୍କୁ ଆମେ ସଦସ୍ୟତା କରିବୁ। 1 କୋଟି ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଗତ ବର୍ଷ ଥିଲା 42 ଲକ୍ଷ ଆମର ମେମ୍ବର। ଆମେ ଏ ବର୍ଷ ପୁଣି ଆଉ ଥରେ ମେମ୍ବରସିପ୍ ଆରମ୍ଭ କରିଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ 1 କୋଟି ଟଚ୍ କରିବ। ବର୍ତ୍ତମାନ ସବୁ ଜାଗାରେ ସବୁ ମୋର୍ଚ୍ଚାର ବି ମଧ୍ୟ ମେମ୍ବରସିପ୍ ଚାଲିଛି। ଆଜି ଯାହା ହଉ ଶୁଭାରମ୍ଭ ହେଲା କୃଷକ ମୋର୍ଚ୍ଚାର। କୃଷକ ମୋର୍ଚ୍ଚା ମଧ୍ୟ ଆମର କାମ କରିବ। ନିଶ୍ଚିତ ଟାର୍ଗେଟ୍ ଅନୁଯାୟୀ ଆମେ କାମ କରିବୁ। ଆମେ ନିଶ୍ଚିତ ଭାବରେ ଅଧିକ ମେମ୍ବର କରିବୁ ଆଉ ଶକ୍ତିଶାଳୀ କରିବୁ। ଓଡ଼ିଶାରେ ଯେମିତି ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ସେଥିପାଇଁ ଆମେ ଆମ ପାର୍ଟିକୁ ପୁରା ମଜବୁତ କରିବାରେ ଆମେ ଲାଗିଛୁ। କିନ୍ତୁ ଏହି ସମୟରେ ପରିବା ରେଟ୍ ପ୍ରାୟ ଅଧିକା ରହେ ସବୁବେଳେ, ଖାଲି ଆଜି ନୁହେଁ। ମାନେ ଯେହେତୁ କାର୍ତ୍ତିକ ମାସ ଆସିଗଲା, ସବୁ ବିଭିନ୍ନ କଥା, ଲୋକ ଆମିଷ ଫାମିଷ ଆଡ଼ିକି ଯାଉନାହାନ୍ତି, ରେଟ୍ ବଢ଼େ। ତାପରେ ଲଗାତାର ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ପ୍ରଡକ୍ସନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରଡକ୍ସନ୍ କମ୍ ହେଲେ ରେଟ୍ଟା ଅଧିକା ହୁଏ। ଏଇଟା ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ସାରା ଭାରତବର୍ଷରେ ଏ ପରିସ୍ଥିତି। ସବୁଠି ପନିପରିବା, ଟମାଟୋ ଇତ୍ୟାଦି ମାନଙ୍କର ରେଟ୍ ବଢ଼ିଛି। କିନ୍ତୁ ୟାର ସମାଧାନ ହେଉଛି ଲୋକମାନଙ୍କୁ ଚାଷ ଦିଗରେ ଉତ୍ସାହିତ କରିବା। ସେଇ କଥା ଅବିକା ଆଲୋଚନା ହେଉଥିଲା। ପୂର୍ବ ସରକାର ଯେଉଁ କମିଟମେଣ୍ଟ କରିଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା, ହେଲା କି? ହେଲା ନାହିଁ। ତ କୋଲ୍ଡ ଷ୍ଟୋର୍ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପଇସା ବି ବ୍ୟବସ୍ଥା କରିଛନ୍ତି। 58ଟା ସବ୍ ଡିଭିଜନରେ ପ୍ରଥମେ 58ଟି କୋଲ୍ଡ ଷ୍ଟୋର୍ ହେବ। ତାକୁ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ ପରେ ଟାର୍ଗେଟ୍ ଅଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେବ ଏବଂ ଆମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିବୁ, ଆଳୁ ପ୍ରଡକ୍ସନ୍ କରିବେ, ପିଆଜ ପ୍ରଡକ୍ସନ୍ କରିବେ। ନିଶ୍ଚିତ ଭାବରେ ଓଡ଼ିଶାକୁ ସେଲ୍ଫ ସଫିସିଏଣ୍ଟ କରିବୁ ପ୍ରତ୍ୟେକ କ୍ଷେତ୍ରରେ। ଚଢ଼ଉ ହେଉଛି, ଆଗ ଅପେକ୍ଷା ବହୁତ ଚଢ଼ଉ ହେଲାଣି। ବହୁତ ଗୁଡ଼ିଏ ମଧ୍ୟ ଫାଇନ୍ ମଧ୍ୟ ଇମ୍ପୋଜ୍ କରାଗଲାଣି। ତାପରେ ବି ଲୋକଙ୍କର ଗୋଟେ ଅଭ୍ୟାସ ପଡ଼ିଯାଇଛି ଯେ କିଣା ଧର ରେଟ୍ ଥିବ ମାନେ ଗୋଦାମରେ 20 ଟଙ୍କା, ତାକୁ ମାର୍କେଟରେ ଦେଖିଲା ବେଳକୁ 60 ଟଙ୍କା ରେଟ୍ ହେଇଯାଉଛି। ଏମିତି ହେବା କଥା ନୁହେଁ। ମୁଁ ମଧ୍ୟ ଅନେକ ଗୋଦାମ ଚଳୁ କରିଛି, ଅନେକ ରିଟେଲ ସେଲ୍କୁ ମଧ୍ୟ ଯାଇଛି, ଲୋକମାନଙ୍କୁ ସତର୍କ କରିଦେଇଛି ଯେ ଅଧିକ ରେଟ୍ ନିଅନ୍ତୁ ନାହିଁ। ଲାଭର ଗୋଟେ ସୀମା ଅଛି। ଲାଭର ସୀମା ଯେତେବେଳେ 3 ଗୁଣ 4 ଗୁଣ ହେଇଯାଏ, ସେଇଟାକୁ କୁହାଯାଏ ଅସାଧୁ ବେପାରୀ। ଆଉ ସେ ଅସାଧୁ ବେପାରୀମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ମୁଁ ଅଲରେଡ଼ି ଦେଇଦେଇଛି ନିର୍ଦ୍ଦେଶ। ଆଉ ମୋର ଅଧିକାରୀମାନେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ମାନେ ଇଏ ନେବେ, ସେ ନିର୍ଦ୍ଦେଶ ପାଳନ କରିବେ, ଏଥିରେ ଭାବିବାର ନାହିଁ।
ଦେଖନ୍ତୁ, ବିଜେପି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଆମର ଏବେ 2024ରେ ସଦସ୍ୟତା କାର୍ଯ୍ୟକାଳ ସମିତିଙ୍କର ପୁରି ଯାଇଛି। ସେପ୍ଟେମ୍ବର 2 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମେ ସଦସ୍ୟତା ଗ୍ରହଣ କରି ଏକୁ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 3 ତାରିଖ ଦିନ ସଦସ୍ୟତା ଗ୍ରହଣ କରିକି ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବ୍ୟାପକ ଭାବରେ ସଦସ୍ୟତା ଅଭିଯାନ ଚାଲିଛି। ବିଜେପି କୃଷକ ମୋର୍ଚ୍ଚା ତରଫରୁ ସମସ୍ତ କୃଷକମାନଙ୍କୁ ବିଜେପିରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ସଦସ୍ୟତା ଅଭିଯାନ ଜାରି ରହିଛି। ସେ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଏକାମ୍ର ବିଧାନସଭାରେ ଆଜି ଉତ୍ତରା ଛକଠାରେ ଆମର ଏ ଯେଉଁ ସଦସ୍ୟତା ଅଭିଯାନ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ଶୁଭାରମ୍ଭ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀମାନଙ୍କୁ ସଂଗଠନରେ ସାମିଲ କରିକି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ବ୍ୟାପକ ଭାବରେ ସାରା
ମୁଁ ରାଜ୍ୟ ସଂଯୋଜକ ଅଛି କୃଷକ ମୋର୍ଚ୍ଚାର, ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ। ଆଉ ଏଠି ଆମର ଏଠି ସରଦେଇପୁରରେ ଆମର ସଦସ୍ୟତା ଅଭିଯାନ ଚାଲିଥିଲା। ଏଠି ରାଜ୍ୟ ସଭାପତି ମହେଶ୍ୱର ସାହୁ ଆସିଥିଲେ, ଆଉ ଖାଉଟି ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଆସିଥିଲେ। ଆଲୋଚନା ହେଲା, ଏଇ ହେଉଛି ସଦସ୍ୟତା ଉପରେ ଆଲୋଚନା ହେଲା, କେମିତି ଆମେ ହେଉଛି ଓଡ଼ିଶାରେ 1 କୋଟି ସଦସ୍ୟତା ଗ୍ରହଣ କରିବା, 1 କୋଟିର ଲକ୍ଷ୍ୟକୁ ପୂରଣ କରିବା ଆଗାମୀ ଦିନରେ, ସେଇ ଆଲୋଚନା ହେଲା। ଆଉ ଏଠି ମଧ୍ୟ ବହୁତ ସଦସ୍ୟତା ଆମେ ସାଥୀ ସାଥୀ କରାଇଲୁ। ଆଗକୁ ମଧ୍ୟ ଜାରି ରହିବ, ଏ ଅଭିଯାନ ଜାରି ରହିବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଅଛି, ଆଗକୁ ଓଡ଼ିଶାରେ କୋଟିଏ ସଦସ୍ୟତା ଗ୍ରହଣ କରିକି ଆଗକୁ ଆମେ ହେଉଛି ରାଜନୀତିରେ ଗଢ଼େଇବା, ଆଗକୁ ହେଉଛି ଅନେକ ସମୟ ଧରିକି ଆମର ରାଜନୈତିକ ଦଳ ଭାବରେ ଏଇଠି ଓଡ଼ିଶାରେ ରାଜନୀତି କରିବା, ସେଇ ପାଇଁ ଆମେ କାମ ଚଳାଉଛୁ।
ଯିବେ କାର୍ଯ୍ୟକ୍ରମ।
ଖୋର୍ଦ୍ଧା ଜିଲ୍ଲାର ଗାୟତ୍ରୀଙ୍କ ସହ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।